ମାଲକାନଗିରି ଜିଲ୍ଲା ବାଲିମେଳା ଜବାହର ନବୋଦୟ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ୯ମ ଶ୍ରେଣୀର ୫ ଜଣ ପିଲାଙ୍କୁ ନିର୍ଯାତନା ଦେଇଛନ୍ତି ଯୁକ୍ତ ୨ ପ୍ରଥମ ବର୍ଷର କିଛି ଛାତ୍ର। ମଙ୍ଗଳବାର ଦିନ ଏହି ବିଦ୍ୟାଳୟରେ ୯ମ ଶ୍ରେଣୀର କିଛି ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଖାଦ୍ୟ ଖାଇବାକୁ ନେଇ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାରେ ୭ ଜଣ ଯୁକ୍ତ ୨ ପ୍ରଥମ ବର୍ଷର ଛାତ୍ରଙ୍କୁ ୭ ଦିନ ପାଇଁ ନିଲମ୍ବନ କରାଯାଇଛି। କେୟାରଟେକର ବିଶ୍ୱଜିତ ସରକାରକୁ ମଧ୍ୟ ଚାକିରିରୁ ନିଲମ୍ବିତ କରିଛି ବିଦ୍ୟାଳୟ କର୍ତ୍ତୃପକ୍ଷ। ଅନ୍ୟପଟେ ବିଦ୍ୟାଳୟକୁ ପିଲାଙ୍କୁ ପଠାଇବା ପାଇଁ ଅଭିଭାବକମାନେ ରାଜି ହେଉନଥିବା ଜଣାପଡ଼ିଛି। ଏପରି ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକମାନେ। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ଦ ଲୋକାଲ ଅପଡେଟ୍ସ। ଏପରି ଖବର ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।